ବାଣପୁର ବ୍ଲକ ଜୁଆଳି ଆମ୍ୱା ଗ୍ରାମ ଚାଷ ଜମିରେ ହାତୀ ଉପଦ୍ରବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ଏହି ପଞ୍ଚାୟତର ଜୁଆଳି ଆମ୍ୱା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟା ବେଳକୁ 10ଟି ଜଙ୍ଗଲୀ ହାତୀ ବ୍ୟାପକ କ୍ଷୟକ୍ଷତି କରିଥିବାର ଜଣାପଡ଼ିଛି। ଜୁଆଳି ଆମ୍ୱା ଗ୍ରାମର ଅକ୍ଷୟ ପ୍ରଧାନ, ସୁରେଶ ବେହେରା, ବାସନ୍ତୀ ଦାସ, ସୁରେଶ ପ୍ରଧାନ, ଗୋକୁଳ ପ୍ରଧାନ, ବାସନ୍ତୀ ଜେନାଙ୍କ ପ୍ରାୟ 100 ବସ୍ତା ଧାନ ନଷ୍ଟ କରିଛନ୍ତି ହାତୀ।
ଏଇଠି ଯାହା ଫସଲ ହାତୀ ଲୁଟି କରୁଛନ୍ତି, ଦେଖିକି କାନ୍ଦ ଲାଗୁଛି। କହିବୁ ହାତୀ ସବୁ ଲୁଟି କରିକି ଖାଇଦେଲେ। ଆମେ ଡିପାର୍ଟମେଣ୍ଟକୁ ସରପଞ୍ଚକୁ ବଳ କରିକି ଆପଣମାନଙ୍କୁ ଡକେଇଛୁ, ତମେ କ୍ଷତିପୂର୍ଣ୍ଣ ଦେବ ସରକାର ତରଫରୁ।
ଆମର ଧାନ ହାତୀ ଖାଇଯାଇଛନ୍ତି। ମେସିନରେ ଧାନ ପକେଇକି ଆମେ ଘରକୁ ଗଲୁ, ଗାଧେଇକି ଭାତ ଖାଇ ବସିଛୁ, ଇଆଡ଼େ ହାତୀ ଆସିକି ପଶିକି ଖାଇଗଲେ। ମୋର ବ୍ୟବସ୍ଥା ଧାନ ପକଟ ହେଇଥିଲା, ଆଉ ଧାନ 20-30 ବସ୍ତା ଧାନ ଅଖାରେ ଜରିରେ କୁଢ଼ିଆ ହେଇଥିଲା, ସବୁ ଖାଇ ଦେଇଛନ୍ତି। ଧାନ 40-50 ହଜାର ଟଙ୍କା ଖର୍ଚ୍ଚ କରିଥିଲି, 70,000 ଟଙ୍କା ଆଣିଥିଲି ଧାନକୁ ମୁଁ ବିକ୍ରି କରିକି ସୁଝିବି ବୋଲି। କ'ଣ କହିବେ ସରକାରଙ୍କୁ? ସରକାର ଆମର କ୍ଷତିପୂରଣ ଦେବେ।
ଗତକାଲି ମେସିନ୍ ଦ୍ୱାରା ଧାନ ଅମଳ କରିଥିଲେ ମଧ୍ୟ ରାତ୍ରି ଅନେକ ହେବାରୁ ବିଲରେ ପାଲ ଘୋଡ଼ାଇ ରଖି ଆସିଥିଲେ। ରାତ୍ରି ଖାଇବା ସାରି ବିଲକୁ ଯାଇ ଦେଖନ୍ତି 10ଟି ହାତୀ ଧାନ ବସ୍ତାକୁ ଶୁଣ୍ଢରେ ଫୋପଡ଼ା ଫିଙ୍ଗା କରି ଖାଇବା ସହ ନଷ୍ଟ କରିଦେଇଛନ୍ତି। ସେମାନେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ସେମାନେ ହାତୀମାନଙ୍କୁ ଘଉଡ଼ାଇଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି।
ଘଟଣା ବିଷୟରେ ଆପଣ ପଚାରୁଛନ୍ତି, ଆମର ଗୋଟେ 14 ଟିକିଆ ହାତୀ ପଲ ମୁଭମେଣ୍ଟ କରୁଛି ଆମର ବରବରା ସଂରକ୍ଷିତ ଏରିଆରେ। ସେଇଟା ପ୍ରାୟତଃ ପଦମପୁର, ରଣପୁର, ନୀଳାଦ୍ରି, ବରବରା, ମହୁଲିଆ ଏସବୁ ଅଞ୍ଚଳରେ ଗତି କରୁଛନ୍ତି ଏବଂ ତାଙ୍କ ଗତିବିଧିକି ଲକ୍ଷ୍ୟ କରିବା ପାଇଁକା ଆମର ବିଭିନ୍ନ ପ୍ରକାର ଫ୍ଲାଇଂ ସ୍କ୍ୱାଡ଼ ଗଠିତ ହୋଇଛି। ସେମାନେ ତାଙ୍କ ପିଛା କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହେଉଛି, ଯେଉଁ ଜୁଆଳି ଭାବରେ କ୍ଷୟକ୍ଷତି କରୁଛନ୍ତି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆକଳନ କରିବା ପାଇଁକା ଆମର କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଯେଉଁଭଳି ପ୍ରକାରରେ ସେ ଯେଉଁ ଆଦିବାସୀ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହେଉଛି ସେମାନେ ଜାଣିପାରୁନାହାନ୍ତି ବା କିଭଳି କରିପାରିବେନି, ଆମେ ସେମାନଙ୍କୁ ସହଯୋଗ କରୁଛୁ। ଜନସେବା କେନ୍ଦ୍ର ପାଖକୁ ନେଇକରି କେମିତି ସେମାନେ ଆପ୍ଲାଏ କରିବେ ତାଙ୍କୁ ଆମେ ଅବଗତ କରୁଛୁ ଏବଂ ଅବଗତ କଲା ମାନେ ତୁରନ୍ତ ତାକୁ ଆମର ଇନକ୍ୱାରି କରାଯାଇ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଆକଳନ କରାଯାଇ ସେମାନେ କିଭଳି ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ପାଇପାରିବେ ତା ପାଇଁ ତଦାରଖ କରାହେଉଛି। ଆଉ ହାତୀ ଗତିବିଧି ଉପରେ ଆମେ ଗ୍ରାମାଞ୍ଚଳରେ ପୂର୍ବରୁ ଅବଗତ କରାଉଛୁ ଏବଂ ତାଙ୍କ ଗତିବିଧି ଉପରେ ଆମର କଡ଼ା ନଜର ଅଛି, ଯେଭଳି ବିଶେଷ କ୍ଷୟକ୍ଷତି ନ କରିପାରେ ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଏଇଟା ପ୍ରାୟ ବର୍ଷ ସାରା ହୁଏ ନାହିଁ, କିଛି ଏଇ ଅମଳ ସମୟରେ ହେଇଥାଏ। ତେଣୁ ଯେହେତୁ ଏଇ ଜଙ୍ଗଲ ପାଖାପାଖି ଜଙ୍ଗଲ ସଂଲଗ୍ନ ଏରିଆରେ ସେମାନେ ଚାଷ କରୁଛନ୍ତି, ତେଣୁ ହାତୀ ମୁଭମେଣ୍ଟ କଲାବେଳେ ଧାନ ବିଲକୁ ପଶି ଆସନ୍ତି ଏବଂ ସେ କ୍ଷୟକ୍ଷତି କରନ୍ତି ଏବଂ ଆମେ ତାକୁ ସାଙ୍ଗେ ସାଙ୍ଗେ ସେ ଗ୍ରାମବାସୀମାନଙ୍କୁ ସଚେତନ କରାଉ ଏବଂ କେମିତି ତାଙ୍କର ଯେଉଁ କ୍ଷୟକ୍ଷତିଟା ମିଳିପାରିବ ସେଥିପାଇଁ ଆମେ କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ତୁରନ୍ତ ତାହା କରାଯାଉଛି।
ସ୍ଥାନୀୟ ସରପଞ୍ଚ ମଧ୍ୟ ଉକ୍ତ ଚାଷ ଜମିରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଜୁଆଳି ଆମ୍ୱା ଗ୍ରାମର ଗରିବ ଭୂମିହୀନ ଲୋକମାନେ ଭାଗ ଚାଷକୁ ଜମି ଆଣି ଧାନ ଫସଲ କରିଥିଲେ। ହେଲେ ଧାନ ଘରକୁ ନ ଆସି ହାତୀ ପେଟକୁ ଗଲା ଓ ମାଟିରେ ମିଶିଗଲା। ଚାଷୀର ଆନନ୍ଦ ହଜିଯାଇଥିବାର ଦେଖିବାକୁ ମିଳିଛି ଜୁଆଳି ଆମ୍ୱା ଗ୍ରାମରେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆମ ସହିତ ଧୁଆନଳୀ ବିଟ୍ ହାଉସ୍ର ଫରେଷ୍ଟର ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ଦେଖିବା। ତାଙ୍କେ ମଧ୍ୟ ଏ ଘଟଣାସ୍ଥଳକୁ ଆସିଛନ୍ତି ଚାଷୀମାନଙ୍କ ଦୁଃଖ ବୁଝିବା ପାଇଁ। କ'ଣ ହେଇଛି ତାଙ୍କଠୁ ସିଧାସଳଖ ମୁଁ ପଚାରିବି। ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଆଜିର ଯେଉଁ ହାତୀମାନଙ୍କ ଉପଦ୍ରବ?
ଲୋକଙ୍କର ତ ବହୁତ ନଷ୍ଟ ହେଇଛି, ଆଉ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ଯେମିତି ତାଙ୍କୁ କ୍ଷତିପୂରଣ ଦିଆଯିବ, ଜଲ୍ଦି ଜଲ୍ଦି ଆମେ ଚେଷ୍ଟା କରିବୁ ତାଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ହାତୀମାନଙ୍କ ଯେଉଁ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏ ହାତୀମାନେ ଯେଉଁ ଜଙ୍ଗଲରୁ ଆସି ଗାଁ ମୁହାଁ ହେଉଛନ୍ତି କେଉଁଥିପାଇଁ କ'ଣ ରହିବ?
ସାର୍, ତାର କାରଣ ଅଛି ସବୁ। ହାତୀ ସବୁଆଡ଼େ ହେଇଗଲେଣି ଅଧିକ ବି, ସବୁ ନଷ୍ଟ ଯେହେତୁ ଜଙ୍ଗଲ ନଷ୍ଟ ଯୋଗୁଁ ସେସବୁ ହେଇଯାଉଛି।
ଏ ଯେଉଁ ହାତୀର ଉପଦ୍ରବ ଦେଖିଲା ପରେ ତ ବହୁତ ଦୁଃଖିତ, କିନ୍ତୁ ସରକାରଙ୍କୁ ମୋର ଏତିକି ବିନତି ରହିବ, ଯେଉଁ ଭାଗ ଚାଷୀ ମେନ୍ ଜିନିଷ କି ସରକାରଙ୍କର ଯେଉଁ ସୁବିଧା ରହୁଛି, ଯେଉଁମାନେ ଚାଷୀ ଯାହାର ଜମି ପଟ୍ଟା ଅଛି ତାକୁ ତ କମ୍ ସେ କମ୍ କିଛି ନା କିଛି ମିଳିଯାଉଛି, କିନ୍ତୁ ଏମାନେ ପ୍ରାୟ ଭାଗ ଚାଷୀ। ହେଲେ ଭାଗ ଚାଷୀ ଯେଉଁମାନେ ରଖୁଛନ୍ତି, ହେଲେ ତାର ସେ ଯେଉଁ ମାଲିକାନା ଯାହା ଅଧିକାର ରହୁଛି ସେ ପଟ୍ଟା ଦେଉନି।
ହେଲେ ଯେଉଁ ଭାଗ ଚାଷୀକୁ କୌଣସି ସରକାରର ସୁବିଧା ମିଳିପାରୁନି, ତ ଭାଗ ଚାଷୀ ପାଇଁ ବି ଯେମିତି ସିଷ୍ଟମ୍ ରହିବ, ତ ଏଇ ଜିନିଷଟା ସରକାରଙ୍କୁ ମୋର ବିନତି ରହିବ। ଆଉ ଏମାନଙ୍କର କ୍ଷତିପୂରଣ ଜଲ୍ଦି ସେ ଜଲ୍ଦି ଯେମିତି କିଛି ମିଳୁ, ଏଇ ମୋର ବିନତି ରହିବ ସରକାର।
Please subscribe Awaaz Media on YouTube and press the bell icon.